ଟୁଙ୍ଗୁରୁକୁ ଫେରାର କରିବାରେ ତାର ମା, ତାର ସ୍ୱୟଂ ପରିବାରର ହାତ ଅଛି।
ଶୁଭଲକ୍ଷ୍ମୀ ଗୋଡା ଗେଇ ଟିଆ ଲଗାଇ ଗେଇ ବଜାରଣି ଛତରି। ହେଲେ ମୁଁ ତୋର କୋଉ ଆଡୁ କହିବି କହିଲୁ? ହେଲେ ବାଉଣିଆ ବେଙ୍ଗ, ହେଲେ ତୋ ଗୋଡ ଏଡିକି ଏଡିକି।
ଏଇଟା ଯଦି ଚରିତ୍ରହୀନ ହଉଛି କାହା ପାଇଁ? ସେଇ ଟୁଙ୍ଗୁରୁ ଭୋଳ ପାଇଁ ଆଜି ସେ ଚରିତ୍ର।
ତୁ ଭାବେନି, ତୋ ଗୋଡ ଏଡିକି ଏଡିକି, ତୁ ଟୋଟାଲ 1.5 ଫୁଟ। ହେଲେ ଗୋଟେ ଫୁଟବଲ ଯୋଉ ତରଭୁଜ, କଟା ତରଭୁଜ ଯା ତୁ ସେଇଆ। ହେଲେ ତୋ କୋଉ ଗୁଣ ମୁଁ କୋଉ ପଟୁ କହିବି? ତୋ ଆଗ ତୋ ଭାଇ କଥା କହିବି। ତୋ ଭାଇ ଆଉ ତୋ ଘଇତା, ତୋ 4 ନମ୍ବର ଘଇତା, ତୋ ଭାଇ ତୁ ପୁରା ରେଲୱେ ଚାକିରି ଦବା ନାଁରେ ଲୋକମାନଙ୍କଠୁ ଠକେଇ କରିକି ଜେଲ ଯାଇଥିଲେ ଏବେ। ଆଉ ତୁ ବେଦ ପରା ରୋଡରେ ମାଡ ଖାଉଥିଲୁ ଯେ ଚୁଟି ଟଣା ହେଇକି ତଳେ ଘୋଷଡା ଖାଉଥିଲୁ। ଆଉ
ଏଠି ଯୋଉ ଗେମ୍ ହେଇଛି, ତା ପରିବାର ଆଉ ଟୁଙ୍ଗୁରୁ ଭୋଳ ଏସବୁ ଗେମ୍ କରିଛନ୍ତି। ଯଦି ସିଏ ତାକୁ ତତେ ସ୍ତ୍ରୀର ପରିଚୟ ଦବାର ନଥିଲା, କାହିଁକି ତା ମଥାରେ ସିନ୍ଦୁର ଦଉଥିଲୁ?
ତୋ ରହିଲା ତୋ ହିଷ୍ଟ୍ରି, ତୋ ହିଷ୍ଟ୍ରି ଇତିହାସ, ଯୋଉ ସମାଜସେବୀ, ତୁ ଗୋଟେ ଏତେ ବଡ ସମାଜ ସେବୀ ଗେଇ, ତୋ ଗେଇ କଥା ସାରା ଓଡିଶା ଜାଣିଛନ୍ତି।
ସାରା ଓଡ଼ିଶାବାସୀ ଜାଣିଛନ୍ତି। ଯେତେ ଚରିତ୍ରହୀନ ହେଲେ ବି ସେ ଗୋଟେ ନାରୀ। ଆଉ ଆଜି ତା ପାଖରେ କେହି ନାହାନ୍ତି। ଲାଷ୍ଟକୁ ଟୁଙ୍ଗୁରୁ ଭୋଳ ମାରିକି, ରକ୍ତାକ୍ତ କରିକି, ତା ମୁଣ୍ଡ ଫଟେଇକି ଏ ପରିବାର ତାକୁ ଆଉଟ କରେଇଛନ୍ତି।
ହେଲେ ବେଦ, ତୁ ବା ଯୋଉ ମାଳିସାହି ବେଶ୍ୟା ଠାରୁ ଆହୁରି ହୀନ। ମାଳିସାହି ବେଶ୍ୟାଙ୍କର ଇଜ୍ଜତ ଅଛି। ତୁ ବେଦ ଝିଅ ମାନଙ୍କ ଇଜ୍ଜତକୁ ନିଲାମ କରୁଛୁ। ଝିଅ ମାନଙ୍କୁ ଇଜ୍ଜତକୁ ତୁ ନିଲାମ କରି ସେମାନଙ୍କୁ ଯାଇକିରି ଓକିଲ ମାନଙ୍କ ପାଖକୁ ଭେଟି ଯାଉଛୁ। ତୋ ଭିଡିଓ ସମସ୍ତେ ଜାଣିଛନ୍ତି ବେଶ୍ୟା। ଆହୁରି ଗୋଟେ କଥା କହିବି, ତୁ ଗୋଟେ ଏମିତି ସେମିତି ବେଶ୍ୟା ନୁହଁ। ତୁ ଦେଖିବାକୁ ସୁନ୍ଦର ନୁହଁ, ଉଚ୍ଚତା ନାହିଁ। ଆଉ ତୁ ଯୋଉ ତଳ ଉପର କଥା ମୋ କଥା କହୁଥିଲୁ, ଅରିଜିନାଲ ଡୁପ୍ଲିକେଟ। ତତେ ଯୋଉ ପିଲାମାନେ ତୋ ସହିତ ସେକ୍ସ କରି ଟୋକା ମାନେ, ସେମାନେ କହନ୍ତି ତୋ ତଳ ଜାଗା ସବୁ ଠିକ ନାହିଁ।
ବାଜିନି। ଯଦି ଆମେ ଏ କେସ୍ ଟେକଅପ୍ କରିଛୁ, ଯଦି ଆମେ ଆଗକୁ କିଛି କରିବୁ, ଟୁଙ୍ଗୁରୁ ଭୋଳ ଛୋଟ ପିଲା ନୁହଁ ନା ବାଳକ ନୁହଁ, ସାରା ଓଡ଼ିଶା
ଜାଗାରେ ତୁ ନେଇପାରୁନୁ, ତୁ କେବଳ ପାଟିରେ ନଉ। ତୁ କହ, କେତେ ଜଣଙ୍କର ପାଟିରେ ନେଇ ଗୋଟେ ଆଇଫୋନ କିଣିଛୁ ଟୋକାଙ୍କର? ହ୍ୟାଲୋ, ତୋର ଭିଡିଓ କୋଉ ଭିଡିଓ ନାହିଁ? ତୋ କୋଉ ଭିଡିଓ ମୋ ପାଖେ ନାହିଁ କହିଲୁ? ମୁଁ ଆସିବା ଭିତରେ, ବ୍ରହ୍ମପୁରରୁ ଆସି ପହଞ୍ଚିବା ଭିତରେ ଟ୍ରେନରେ ଭିକ ମାଗିବାକୁ ଯାଇଥିଲି ମୁଁ। ତୁ ସାରା ଓଡିଶା ଜାଣିଛନ୍ତି ମୁଁ ଟ୍ରେନରେ କାହିଁ ଭିକ ମାଗୁଛି। ହେଲେ ବେଦ, ତୁ ପରା ଯୋଉ ବିୟର ପିଉଛୁ, ମଦ ପିଇକିରି ନାଚୁଛୁ, ବୟଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସେକ୍ସ କରୁଛୁ। ତୋ ସେକ୍ସ ପୁଣି ଛୋଟ ଛୋଟ ସେକ୍ସ ନୁହଁ, ଆଇଫୋନ, ସୁନା ଚେନ୍, ସୁନା କାନର, ତୋ କସ୍ମେଟିକ, ଭଲ ଶାଢୀ। ତତେ ଲଜ୍ଜା ସରମ ନାହିଁ?
ଅଲରେଡ଼ି ଲୋକ ଜାଣିଛନ୍ତି ମୁଁ ଭିଜିଟିଂ ଫିସ୍ ନେଉଛି। ଅଲରେଡ଼ି ଲୋକ ଜାଣିଛନ୍ତି ମୁଁ ଲୋକଙ୍କଠୁ ଗାଡ଼ି ଖର୍ଚ୍ଚ ନିଏ।
ସାରା ଓଡିଶାବାସୀ, ଏ ଶୁଭଲକ୍ଷ୍ମୀ ଟିକେ ଚିହ୍ନନ୍ତୁ ସମସ୍ତେ। ଇଏ କୋଉ ଟାଇପର ବେଶ୍ୟା ଦେଖନ୍ତୁ। ଇଏ ବେଦ ମତେ କହୁଛି, ତୁ ଆଶ୍ରମରେ, ଆଶ୍ରମ ସବୁ ତମେ ଖୋଲିକିରି ଦେହ ବେପାର କରୁଛ। ହେଲେ ବେଦ, ଆମେ ସବୁ ଯଦି ଆଶ୍ରମ ଖୋଲିକି ଦେହ ବେପାର କରୁଛୁ, ତୁ ବେଦ କୋଉ ବେପାର କରୁଛୁ? ମୋ ଭିଡିଓ ତ ସମସ୍ତେ ଦେଖୁଛନ୍ତି। ଆଜକୁ ମୁଁ ଯେତେବେଳେ ଭିଡିଓ ଖୋଲୁଛି, ଆରମ୍ଭ କରୁଛି, କିନ୍ନର ଭଗବାନଙ୍କୁ ମା ପଡିତେ ସମ୍ମାନ ଦଉଛି ପ୍ରଥମେ। ତୁ ବେଦ କଣ କହୁଥିଲୁ? ତୁ ଦୁଇ ତିନିଟାକୁ ଧରିଥିଲୁ, ଦେଖେ ମୁଁ କେତେ ଆଣିକିରି ଆଇଛି। ହେଲେ ବେଦ, ତୁ ସେମାନଙ୍କୁ ଆଣିକିରି ଆଇଛୁ? ସେମାନେ ମୋ ଜାତିର, ମୋ ବଂଶର, ମୋ ଗୌରବର।
ତୁ ଚିନୁ, ତୁ ଲୋକଙ୍କୁ ହାରାସମେଣ୍ଟ କରୁଛୁ ରୋଷ୍ଟିଂ କରିକି, କେତେବେଳେ ତାଙ୍କ ହାର୍ଟଚୋକ୍ ହୋଇଯିବ। ଆଉ ଯଦି ମୋର କିଛି ହବ, ତୁ ହିଁ ଦାୟୀ ହବୁ।
ଆଉ ତୁ କଣ କହିଲୁ? ଇଏ ମୋ ମା। ହେଲେ ବେଦ, ତୁ ଯଦି ତା ଝିଅ ହବୁ, ମୁଁ କୁଆଡେ ଯିବି? ସିଏ ଆମ ମାନଙ୍କ ମା, ଆମ କିନ୍ନର ସଂସ୍କାର ପରିବେଶର, ଆମ କିନ୍ନର ଜନ୍ମର ସେ ଧରିତ୍ରୀ। ତୁ କଣ? ତୁ କିନ୍ନର? ହଁ, ତୁ ବି କିନ୍ନର ହେଇଥିବୁ, କାରଣ ତୋ ଉପରେ ଡାଉଟ ଅଛି। ତୁ ପାଟିରେ ନଉଛୁ, ପଛପଟେ ନଉଛୁ। ତୋ ଉପରେ ମୋର ଡାଉଟ ଅଛି, ସାରା ଦୁନିଆରେ ବି ଡାଉଟ ଅଛି। ତୁ କିନ୍ନର ବି ହେଇପାରୁ, କିଏ କହିବ? କାରଣ ତୋ ଭାଇକି କହିଲୁ, ସେ କଣ ମୋ ସାଙ୍ଗରେ ଶାଢୀ ପିନ୍ଧିବ, ଟ୍ରେନରେ ଯିବ, ତାଳି ମାରିବ, ରାମ ମନ୍ଦିର ପାଇଁ ସିମେଣ୍ଟ ଦବ।
ଘଇତାକୁ କହ ତ, 4 ନମ୍ବର ଘଇତା, 2 ନମ୍ବର ଘଇତା, 3 ନମ୍ବର। ପ୍ରଥମଟା ଯିଏ ବାଡୁଆ ବେଳେ ପେଟ କରି ତୋ ଛାଡ଼ିଥିଲା, ସିଏ ଆସିବନି, ସିଏ ତାର ବାହାଘର ସଂସାର କରିଦେଇଛି। ତ 3 ନମ୍ବର, 4 ନମ୍ବର, 2 ନମ୍ବର, ତିନି ଘଇତାକୁ ଆଣେ, ମୋ ସାଙ୍ଗେ ଯିବେ, ଟ୍ରେନରେ ତାଳି ମାରିବେ, ଟ୍ରାଫିକ ରେଡ ଏରିଆରେ ସବୁଠି ମାରିବେ, ତାଳି ମାରି ପଇସା ଆଣିବେ, ରାମ ମନ୍ଦିର ପାଇଁ ଲାଗିବ।
ଗୋଟେ ଆଶ୍ରମ କରିକି ଝିଅ ବେପାର କରୁଛନ୍ତି, ତମେ ମୋ କଥା କ'ଣ କହୁଛ?
ହେଲେ ବେଦ, ତୋ ପଇସା ଲାଗିବନି, କାହିଁକି ନା ତୁ ବେଶ୍ୟା। ତୁ ଯୋଉଠିକି ଯାଇନଥିଲୁ, ଯୋଉମାନଙ୍କୁ ଧରିକି ଆସିନଥିଲୁ, ତୁ କହୁଛୁ ତୋ କଥାରେ କେହି ଆସିବେନି ଲୋ। ମା ତା ପିଲାଙ୍କୁ ନେଇକି ଯାଇଥିଲା, ତୁ କଣ କହୁଛୁ? ତୁ ଡାକିକି ଆଣିଥିଲୁ? ନାଇଁ, ତୁ ଡାକିକିରି ଆଉ ଗୋଟେ କୋଉଠିକି ନେଲୁ, ଦେଖିବା ତୋ ସାଙ୍ଗେ ଯିବେ। ହେଲେ ବେଦ, ତତେ ଛୁଇଁଲେ ସେମାନେ ଗୋବର ପାଣିରେ ଗାଧେଇବେ, ଗଙ୍ଗା ଜଳରେ ପବିତ୍ର ହେବେ। କାହିଁକି ନା ତୁ ବାର ବାର ହଜାର ହଜାର ଟୋକାଙ୍କ ତାଙ୍କ ଯନ୍ତ୍ରକୁ ଖାଉଛୁ ଚାଟିକିରି।
ମନା ମାମି ପାଖରେ ଭିଡ଼ିଓ ଖାଲି ପହଞ୍ଚିଯିବ।
ଲଜ୍ଜା ତତେ ନାହିଁ? ହ୍ୟାଲୋ ଗେଡି ବାମୁଣିଆ ମେଘ, ତୁ ନିଶା ମହାରଣା ଦି ଗାରେଲୋ। ନିଶା ମହାରଣା ହେଲେ ସେ ଯାହା ହେଲେ ଟିକେ ପେଣ୍ଡାଲକୁ ଯାଉ, ତା ରୂପ ସୌନ୍ଦର୍ଯ୍ୟ, ହାଇଟ୍ ଫିଗର ଅଛି। ସେ 18 ବେଶ୍ୟା, ତୁ ବେଧି 16 ବେଶ୍ୟା, ଦି ଗାରେ ତାଠୁ କମ ବେଦ। ହ୍ୟାଲୋ ବଦନାମ ଗଳିର ଝିଅ, ତୁ ନିଜେ ତ ଅକାତ କଣ ଜାଣିପାରୁଛୁ ଟି? କାହା ଗାଣ୍ଡିରେ ନାଗୁ ସବୁ? ହ୍ୟାଲୋ, ତତେ ତୁ ଜାଣିନୁ ତୋ ମା କୋଉ ମାଳି ସାଇକି ବେଦର। ତୋ ମା କୁ ମୁଁ କିଛି କହିବିନି, କାରଣ ତୋ ମା ତତେ ଗଭରି ପକେଇଥିଲା।
哎呀妈咪，细的。